ବଡ଼ ଖବର ଆସୁଛି ଯେ ଚନ୍ଦ୍ରଶେଖରପୁର ଥାନା ଶ୍ରୀବିହାର ସ୍ଥିତ ବାଦସାହ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ସର୍ଟ ସର୍କିଟରୁ ଲିଫ୍ଟରେ ନିଆଁ ଲାଗିଥିବାର ସୂଚନା ହସ୍ତଗତ ହେଉଛି। ଧୂଆଁ ପାଇଁ ଲିଫ୍ଟ ଭିତରେ ଫସି ରହିଛନ୍ତି ଦୁଇଜଣ, ଯାହା ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲିଫ୍ଟରୁ ଦୁଇଜଣଙ୍କୁ ଉଦ୍ଧାର କରିଥିବା ସୂଚନା ହସ୍ତଗତ ହେଉଛି। ବଡ଼ ଖବର ଆସୁଛି, ଅଗ୍ନିକାଣ୍ଡର ଖବର। ଗ୍ରୀଷ୍ମ ସମୟ ଚାଲିଛି ଏବଂ ଅଗ୍ନିକାଣ୍ଡର ଅନେକ ଖବର ଅନେକ ସ୍ଥାନରୁ ମଧ୍ୟ ଆସୁଛି। ତ ୟା ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, ଚନ୍ଦ୍ରଶେଖରପୁର ଥାନା ଶ୍ରୀବିହାର ସ୍ଥିତ ବାଦସାହ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି। ସର୍ଟ ସର୍କିଟରୁ ଲିଫ୍ଟରେ ନିଆଁ ଲାଗିଥିବା ଜଣାପଡୁଛି। ଧୂଆଁ ପାଇଁ ଲିଫ୍ଟ ଭିତରେ ଦୁଇଜଣ ବ୍ୟକ୍ତି ଫସି ରହିଥିବା ମଧ୍ୟ ସୂଚନା ରହିଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲିଫ୍ଟରେ ଯେଉଁମାନେ ଫସି ରହିଥିଲେ ସେଇମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ସୂଚନା ହସ୍ତଗତ ହେଉଛି। ତେବେ ନିଆଁର ପ୍ରଭାବ କେମିତି କ'ଣ ଥିଲା ନା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା ଏବଂ ନିଆଁ କିଭଳି ଭାବରେ ଲାଗିଲା ସେ ବାବଦରେ ମଧ୍ୟ ଜାଣିବା। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଅଗ୍ନିକାଣ୍ଡ ବାବଦରେ ସୂଚନା କ'ଣ? ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା କୁହାଯାଉଛି, ନିଆଁ ବି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ଆଉ ଭୟ କରିବାର କୌଣସି କାରଣ ନାହିଁ। ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇସାରିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି। ଯଦି ବା କିଛି ସମୟ ପାଇଁ ସେଠି ଗୋଟିଏ ପ୍ରକାର ଯୋଉ ରହିଛି ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା, ସମସ୍ତେ ଭୟଭୀତ ହୋଇଯାଇଥିଲେ। କାରଣ ଦୁଇ ଜଣ ଯେତେବେଳେ ଲିଫ୍ଟରେ ଯାଉଥିଲେ, ସେଇ ସମୟରେ ହଠାତ୍ ଧୂଆଁ ଉଠିବାରୁ ଲିଫ୍ଟ ଅଟକି ଯାଇଥିଲା ଏବଂ ଲିଫ୍ଟ ଭିତରେ ଫସି ରହିଥିବା ଦୁଇ ଜଣଙ୍କ କୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଯୋଉ ରହିଛି ସମସ୍ତେ ଭୟଭୀତ ହୋଇଯାଇଥିଲେ ଯେ କିଭଳି ଭାବେ ଲିଫ୍ଟରୁ ଉଦ୍ଧାର ପାଇବେ। କାରଣ ପୁରା ଧୂଆଁମୟ ଯେତେବେଳେ ଆପାର୍ଟମେଣ୍ଟ ହେଇଯାଇଥିଲା, ସେଇ ସମୟରେ ଯଦି ଦେଖିବା ଯେ ଲିଫ୍ଟ ଭିତରେ ଯୋଉ ଦୁଇ ଜଣ ଫସି ରହିଥିଲେ, ସେମାନେ କୌଣସି ପ୍ରକାର ଉଦ୍ଧାର ହେଇପାରୁନଥିଲେ। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ କୌଣସି ମତେ ଲିଫ୍ଟକୁ ଖୋଲିବା ସହିତ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ସମୟରେ ଦେଖିବା ପରେ ଜଣାପଡିଛି ଯେ ସର୍ଟ ସର୍କିଟରୁ ଲିଫ୍ଟରୁ ହିଁ ନିଆଁ ଲାଗିଥିଲା ଏବଂ ଯୋଉଥିପାଇଁ ପ୍ରଚୁର ଧୂଆଁ ବାହାରୁଥିଲା ଏବଂ ଯାହା ହଉ ସଠିକ ସମୟରେ ଯୋଉ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ଅନ୍ୟ କୌଣସି ବିଶେଷ କ୍ଷତି ହେଇନାହିଁ। ତେବେ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ଋତୁ ସମୟରେ ଯେତେବେଳେ ବିଦ୍ୟୁତର ଯୋଉ ରହିଛି ଉପଭୋକ୍ତାଙ୍କ ଭିତରେ ଅର୍ଥାତ୍ କନଜ୍ୟୁମ ବଢିଛି, ସେଇ ସମୟରେ ଆମେ ଯଦି ଦେଖିବା ଓଭରଲୋଡ ପଡିବା ହେତୁ ଅନେକ ସମୟରେ ସର୍ଟ ସର୍କିଟ ଘଟୁଛି ଏବଂ ଯୋଉ ରହିଛି ବର୍ଷ ବର୍ଷ ଧରିକି ଯେତେବେଳେ କେବୁଲ ମଧ୍ୟ ବଦଳା ଯାଉନାହିଁ, ତାହା ମଧ୍ୟ ଗୋଟେ କାରଣ ହେଇଥାଇପାରେ, ଯାହା ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିକ ଟେକ୍ନିକାଲ ଟିମ୍ ଆସିକି ଜଣା ପଡିବ ଯେ ଆପାର୍ଟମେଣ୍ଟରେ କାହିଁକି ସର୍ଟ ସର୍କିଟ ହେଲା ବୋଲି। କିନ୍ତୁ ପ୍ରାଥମିକ କ୍ଷେତ୍ରରେ ବର୍ତ୍ତମାନ ଜଣାପଡିଛି ଯେ ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଛି, ଯୋଉଥିପାଇଁ ବର୍ତ୍ତମାନ ଲିଫ୍ଟରୁ ହିଁ ନିଆଁ ଷ୍ଟାର୍ଟ ହେଇଥିଲା ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଯୋଉ ଦୁଇ ଜଣ ଲିଫ୍ଟରେ ଫସି ରହିଥିଲେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି।
ଚନ୍ଦନ, ସମୟ ବଦଳିବା ସହିତ ବର୍ତ୍ତମାନ ଅଗ୍ନିଶମ ବାହିନୀ ବା ଡିପାର୍ଟମେଣ୍ଟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି କି ଖରାଦିନ ଆସୁଛି ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମାଳ ମାଳ ଆପାର୍ଟମେଣ୍ଟ, ଅଗ୍ନିକାଣ୍ଡ ଘଟିପାରେ ଆଶଙ୍କା ରହୁଛି, କ୍ଷୟକ୍ଷତି ହୋଇପାରେ, ଜୀବନ ଯାଇପାରେ। ଅଗ୍ନି ନିର୍ବାପକ ବ୍ୟବସ୍ଥା ପ୍ରତିଟି ଆପାର୍ଟମେଣ୍ଟରେ ସଠିକ ଭାବରେ ରହିଛି କି ନାହିଁ, ଏହାର ବି ଯାଞ୍ଚ କରିବାର ସମୟ କି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ଆପଣ ଗୋଟିଏ ପରେ ଗୋଟିଏ ଘଟଣା ଦେଖିଲା ପରେ, ଆପଣ କିଛି ଦିନ ପୂର୍ବରୁ ଦେଖିଲେ ଗୋଟିଏ ଯୋଉ ରହିଛି ପ୍ଲାଷ୍ଟିକ ଯୋଉ ମଲ୍ ରହିଥିଲା, ନିଆଁ ଲାଗିଥିଲା। 3 ଦିନ କାଳ ନିଆଁକୁ ଲିଭେଇବା ପାଇଁ, ଆୟତ୍ତ କରିବା ପାଇଁ ସମୟ ଲାଗିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯେ ସିଆରପି ଛକରେ ଥିବା ମହାବୀର ଯୋଉ ରହିଛି ମାର୍କେଟରେ କିଭଳି ଭାବେ ନିଆଁ ଲାଗିଲା ଏବଂ ସେଠି ମଧ୍ୟ ସେଇ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥିବା ଯାହା ସୂଚନା ମଧ୍ୟ ସାମ୍ନାକୁ ଆସିଲା। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ଏସସିବି ନିଆଁ ଘଟଣାକୁ ଦେଖାଯାଉ ଏବଂ ରାଜଧାନୀରେ ଅନେକ ସମୟରେ ଅନେକ ଯୋଉ ରହିଛି ଆପାର୍ଟମେଣ୍ଟ ଗୁଡିକରେ ନିଆଁ ଲାଗୁଛି ଏବଂ ବିଶେଷ ଭାବେ ଏଇ ଖରା ଦିନେ ସତର୍କ ରହିବାକୁ ପଡିବ।
ସତର୍କ ରହିବା ପାଇଁ ପଡିବ ଲୋକମାନଙ୍କୁ, ତା ସହିତ ସତର୍କ ରହିବା ପାଇଁ ପଡିବ ଅଗ୍ନିଶମ ଡିପାର୍ଟମେଣ୍ଟକୁ, କାହିଁକିନା କୌଣସି ମୁହୂର୍ତ୍ତରେ ବି ଅଘଟଣ ଘଟିପାରେ। ଆଗୁଆ ପଦକ୍ଷେପ, ଯାଞ୍ଚ ଏସବୁର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।